ଆଜି ମୁଁ ଗୋଟା ବାଇଗଣ ତରକାରୀ ବନେଇ ଯାଉଛି। ମୁଁ ଛୋଟ ସାଇଜ୍ ବାଇଗଣ ନେଇଛି 5ଟା। ମୁଁ ବାଇଗଣକୁ ଧୋଇ ଦେଇକି ତାକୁ 3 ଏମିତି ଖଣ୍ଡ କରି କାଟି ନେଇଛି। ଆଳୁ ସାମଗ୍ରୀ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ କାଟି ନେଇଛି ମୁଁ। ଆଉ ଅଦା ରସୁଣକୁ ପେଷ୍ଟ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା ସେଥିରେ। ଆଉ ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା ଆଉ ଜିରା ପାଉଡ଼ର ନେଇଛି। ମୁଁ ଗୋଟେ ଥାଳି ନେଇଛି, ସେଥିରେ ମୁଁ ହଳଦୀ ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ଦେବି। ଏଥିରେ ସବୁ ଚାମଚ ଚାମଚ ଦେବା। ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ଭଲସେ ମୁଁ ମିଶାଇ ନେଇଛି। ଏବେ ଏଥିରେ ଆମେ ଟିକେ ତେଲ ଦେବା ସାମାନ୍ୟ। ତେଲ ସହିତ ଭଲସେ ମିଶାଇ ନେଇଛି। ଏବେ ମୁଁ ଯେଉଁ ବାଇଗଣ କାଟି ରଖିଥିଲି ସେଥିରେ ଦେବା ମଝିରେ ଏଭଳି ଭାବରେ ଚାରିପଟେ ସବୁ ଲଗେଇ ନେବା। ସବୁ ବାଇଗଣକୁ ଏଭଳି ଭାବରେ ସବୁ ଲଗେଇ ନେବା, ତାପରେ ଫ୍ରାଏ କରିବା। ଏବେ ମୁଁ ସବୁ ହଳଦୀ ଆଉ ଲଙ୍କାଗୁଣ୍ଡ ଲୁଣ ସବୁ ଲଗେଇ ନେଇଛି ବାଇଗଣରେ। ଏବେ ଆମେ ତେଲରେ ଫ୍ରାଏ କରିବା। ତେଲ ବି ଆମେ ଗରମ ହେଇଗଲାଣି। ଏବେ ବାଇଗଣକୁ ଏଭଳି ଭାବରେ ପକାଇ ନେବା ଗୋଟା କରି। ପକାଇ ନେଇଛି। ଏବେ ବାଇଗଣକୁ ଆମେ ଓଲଟେଇ ନେବା। ଓଲଟେଇ କରିବେ, ଭାଜି ଫ୍ରାଏ କରିବେ। ଏବେ ଆମେ ଘୋଡ଼େଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ ରଖିବେ। ଏବେ ବାଇଗଣ ହେଇଗଲାଣି, ଆମେ କାଢ଼ି ନେବା। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଏବେ ଆମେ ତେଲ ତ ଗରମ ହେଇଗଲାଣି। ଏବେ ପିଆଜ ପକାଇବା। ପିଆଜ କଲର୍ ଚେଞ୍ଜ ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଭଲସେ ଆମେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଟମାଟୋ ଦେବା। ଆପଣ ଚାହିଁଲେ ଟମାଟୋ ଦେଇ ନ ଦେଇପାରିବେ। ଏବେ ଆମେ ଏଥିରେ ଟମାଟୋ ଦେବା। ଏବେ ଭଲସେ ମିକ୍ସ କରିନେବା। ଆଉ ହେଲା ଲୁଣ ଦେବା ସ୍ୱାଦ ଅନୁସାରେ। ଆଉ ହେଲା ଜିରା ପାଉଡ଼ର ଦେବା। ଆଉ ଗରମ ମସଲା ଦେବା। ଆଉ ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ଭଲସେ ମିକ୍ସ କରିନେବା ସବୁ। ଏବେ ମୁଁ ଭଲସେ କଷି ନେଇଛି। ଏବେ ଆମେ ସେଥିରେ ପାଣି ଦେବା। 2 କପ୍ ପାଣି ଦେବା, ଚା କପ୍ ଯେମିତି। ପାଣି ଟିକେ ଫୁଟି ଆସିଲେ ଆମେ ଏଥିରେ ବାଇଗଣ ପକାଇବା। ଆସିଲାଣି, ବାଇଗଣ ପକାଇଦେବା ଏଥିରେ। ବାଇଗଣ ସିଝି ଆସିଲେ ଆମେ କାଢ଼ି ନେବା। ଏ ମଝିରେ ଓଲଟେଇବେ। ଏବେ ଆମେ ଘୋଡ଼େଇ ନେବା। ଏବେ ବାଇଗଣ ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିନେବା। ଏବେ ବାଇଗଣ ତରକାରୀ ଏଠି। ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ସେୟାର, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।